ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଗୁଳି। ନିର୍ବାଚନ ପ୍ରଚାର ବେଳେ ଦୁର୍ବୃତ୍ତ ଗୁଳି ଚଳାଇଥିଲେ। ଟ୍ରମ୍ପଙ୍କ ଡାହାଣ କାନ ଉପରେ ବାଜିଛି ଗୁଳି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଶନିବାର ପେନସିଲଭାନିଆର ବଟଲରରେ ଡୋନାଲ୍ଡ ଟ୍ରମ୍ପଙ୍କ ରାଲିରେ ଗୁଳି ବିନିମୟ ହୋଇଥିବା ଖବର ମିଳିଛି। ଏହି ଘଟଣା ପରେ ଟ୍ରମ୍ପଙ୍କୁ ଆମେରିକାର ସିକ୍ରେଟ ସର୍ଭିସ ଏଜେଣ୍ଟମାନେ ତୁରନ୍ତ ମଞ୍ଚରୁ ବାହାର କରିନେଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ସମୟରେ ତାଙ୍କ ମୁହଁରେ ରକ୍ତ ଥିବା ପରି ଲାଗୁଥିଲା। ରିପୋର୍ଟ ଅନୁଯାୟୀ, ପେନସିଲଭାନିଆରେ ଟ୍ରମ୍ପ ରାଲିରେ ଗୁଳି ବିନିମୟ ପରେ ସୁଟର ମୃତ୍ୟୁ ହୋଇଥିବା ବଟଲର କାଉଣ୍ଟି ଡିଏ କହିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଟ୍ରମ୍ପଙ୍କ କାନରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ତେବେ ଏ ବାବଦରେ କୌଣସି ସରକାରୀ ନିଶ୍ଚିତକରଣ ହୋଇନାହିଁ। ଜଣେ ବରିଷ୍ଠ ସରକାରୀ ଅଧିକାରୀ କହିଛନ୍ତି ଯେ ପୂର୍ବତନ ରାଷ୍ଟ୍ରପତି ସୁରକ୍ଷିତ ଅଛନ୍ତି। ଅଧିକାରୀ କହିଛନ୍ତି ଯେ ଆମେ ସୁରକ୍ଷା ବ୍ୟବସ୍ଥା କାର୍ଯ୍ୟକାରୀ କରିଛୁ। ଏହାର ଅଧିକ ଅନୁସନ୍ଧାନ କରାଯାଉଛି। ଡାହାଣ କାନର ଉପରେ ଗୁଳି। ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ କହିଛନ୍ତି ଯେ ତାଙ୍କ ଡାହାଣ କାନର ଉପର ଭାଗରେ ଗୁଳି ବାଜିଛି। ସୁଟରଙ୍କ ବିଷୟରେ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ ଯେ ଟ୍ରମ୍ପ କହିଛନ୍ତି ଯେ ତାଙ୍କୁ ଗୁଳି ଦ୍ୱାରା ଆଘାତ କରାଯାଇଥିଲା, ଯାହା ତାଙ୍କ ଡାହାଣ କାନର ଉପର ଅଂଶକୁ ବିଦ୍ଧ କରିଥିଲା। ସେ ତାଙ୍କ ଟ୍ରୁଥ୍ ସୋସିଆଲ ସାଇଟ୍ରେ ଲେଖିଛନ୍ତି ଯେ ତୁରନ୍ତ ଜାଣିଛନ୍ତି ଯେ କିଛି ଭୁଲ ଅଛି। ଟ୍ରମ୍ପ କହିଛନ୍ତି ଯେ ଏକ ଚିତ୍କାର ଶବ୍ଦ ଶୁଣିଥିଲେ, ଏକ ଗୁଳି ଚାଳନା କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଅନୁଭବ କଲା ଯେ ବୁଲେଟ୍ ଚର୍ମକୁ ବିଦ୍ଧ କରୁଛି। ସେଠାରେ ବହୁତ ରକ୍ତସ୍ରାବ ହୋଇଥିଲା। ତାପରେ ମୁଁ ଅନୁଭବ କଲି କ'ଣ ଘଟୁଛି। ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଆମ ରାଷ୍ଟ୍ରରେ ହିଂସାର କୌଣସି ସ୍ଥାନ ନାହିଁ, ଏହିପରି ପରିସ୍ଥିତିକୁ ସମସ୍ତେ ଏକଜୁଟ ହୋଇ ଲଢ଼ିବା ଆବଶ୍ୟକ ବୋଲି କହିଛନ୍ତି ବର୍ତ୍ତମାନର ରାଷ୍ଟ୍ରପତି ବାଇଡେନ। Bureau report, GPT TV live.